ଜଣାପଡ଼ିବ। କିନ୍ତୁ ପ୍ରଥମେ ପ୍ରାଥମିକତା ଦିଆଯାଇଛି ଯେଉଁମାନେ ରୋଗୀମାନେ ଅଛନ୍ତି ସେମାନଙ୍କୁ କିଭଳି ଏଠୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ଏବଂ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ସେମାନଙ୍କୁ କେମିତି ଟ୍ରିଟମେଣ୍ଟ ଦିଆଯାଇପାରିବ। କାରଣ ହୁଏତ ଅନେକ ଗୁରୁତର ରୋଗୀ ମଧ୍ୟ ଏଠି ଥାଇପାରନ୍ତି, ଅନେକ ସାଧାରଣ ରୋଗୀ ମଧ୍ୟ ଥାଇପାରନ୍ତି। ଆପଣ ଦେଖନ୍ତୁ, ପାଖାପାଖି ଯେହେତୁ ହସ୍ପିଟାଲ ଗୁଡ଼ିକ ଲାଗିକି ରହିଛି ପୁରା ଗୋଟିଏ ମୁଣ୍ଡରୁ ପୁରା ଆଉ ଗୋଟିଏ ମୁଣ୍ଡ ପର୍ଯ୍ୟନ୍ତ, ତେଣୁ ଏ ପେସେଣ୍ଟ ସେପଟୁ ଆସୁଛନ୍ତି ଏପଟକୁ ଏବଂ ଏଇପଟରୁ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ନିଆଯାଉଛି। ତେଣୁ ପୁରା ଲମ୍ବା ପାଖାପାଖି 50 ମିଟର ଲମ୍ବାର ଏଇ ଯୋଉ ହସ୍ପିଟାଲ ରହିଛି, ସେ ହସ୍ପିଟାଲରୁ ସେପଟରୁ ଏପଟରୁ, ଅର୍ଥାତ୍ ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲା, ଏ ଦୁଇଟି ମହଲା ଜେନେରାଲ ୱାର୍ଡ ରହିଛି ଏବଂ ସେ ଜେନେରାଲ ୱାର୍ଡରେ ଯେଉଁମାନେ ଚିକିତ୍ସିତ ହେଉଥିଲେ ଏବଂ ଆଇସିୟୁ ମଧ୍ୟ ରହିଛି, ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି।
ଏ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା, ଏକ ଅଭାବନୀୟ ଘଟଣା ବର୍ତ୍ତମାନ କଟକରୁ ଆସୁଛି।
ଅଗ୍ନିଶମ ବାହିନୀ ଗୋଟିଏ ପଟେ ନିଆଁ ଲିଭା କାମରେ ବ୍ୟସ୍ତ ଅଛନ୍ତି ଏବଂ ଆଉ ଗୋଟିଏ ପଟେ ଉଦ୍ଧାର।
କଟକରେ ଏକ ଘରୋଇ ହସ୍ପିଟାଲରେ ଏଭଳି ଏକ ଅଗ୍ନିକାଣ୍ଡ ଖବର ଆସୁଛି, ଯୋଉଠି ବର୍ତ୍ତମାନ ହସ୍ପିଟାଲ ଉପର ମହଲାରେ ନିଆଁ ଲାଗିଛି ଏବଂ ଜଣଙ୍କ ପରେ ଜଣେ ରୋଗୀଙ୍କୁ ସେଠୁ ଉଦ୍ଧାର କରାଯାଉଛି। ଯୋଉ ଚିତ୍ର ଦେଖାଉଛନ୍ତି ଦିବେନ୍ଦୁ ଏବଂ ସୂଚନା ମଧ୍ୟ ଦେଉଛନ୍ତି ଦିବେନ୍ଦୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଅଗ୍ନିଶମ ଟିମ୍ ଲାଗିଛନ୍ତି, ଇଏ ଗୋଟିଏ ବାଟ ବା ଯୋଉ ସିଡି ଜରିଆରେ ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ହସ୍ପିଟାଲ ଯୋଉ ପ୍ରସ୍ଥାନର ରାସ୍ତା ଗୁଡ଼ିକ ଥାଏ ତାହା କଣ ଏ ନିଆଁରେ ବନ୍ଦ ହେଇଯାଇଛି କି ବା ସେପଟେ ଆସିବା କଣ ସମ୍ଭବ ହେଉନି କି?
ଦେଖନ୍ତୁ, ହସ୍ପିଟାଲର ଯୋଉ ଏକ୍ଜିଟ୍ ପଏଣ୍ଟ ଅଛି, ଯେହେତୁ ଅଗ୍ନିକାଣ୍ଡ ଦ୍ୱିତୀୟ ମହଲା ଏବଂ ତୃତୀୟ, ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲାରେ ଲାଗିଛି, ତେଣୁ ହସ୍ପିଟାଲର ଯୋଉ ଏକ୍ଜିଟ୍ ପଏଣ୍ଟ ଅଛି, ଯୋଉ ପଟରେ ପେସେଣ୍ଟ ମାନେ ଯାଇଥାନ୍ତି ଏବଂ ଆସିବା ପାଇଁ ଯୋଉ ପଟରେ ବାଟ ଥାଏ, ସେଇ ପଟରେ ହିଁ ପେସେଣ୍ଟ ମାନଙ୍କୁ ବାହାର କରିବା ସମ୍ଭବ ହେଲା ନାହିଁ। ଗୋଟିଏ ପଟରେ ହସ୍ପିଟାଲର, ଅର୍ଥାତ୍ ଯୋଉ ତ୍ରିଶା ହସ୍ପିଟାଲ ରହିଛି ଏବଂ ରାଧାରମଣ ହସ୍ପିଟାଲ ରହିଛି, ଇଏ ଗୋଟିଏ ରହିଛି, ତେଣୁ ଉଭୟ ପଟରୁ ଏକ୍ଜିଟ୍ ପଏଣ୍ଟରୁ ତାଙ୍କୁ ବାହାର କରିବା କଷ୍ଟ ହଉଥିଲା। ତେଣୁ ଯୋଉ ପଟରେ ରହିଛି ରାଧାରମଣ ହସ୍ପିଟାଲ ପ୍ରାଇଭେଟ ଲିମିଟେଡ ରହିଛି, ସେଇ ପଟରୁ ହିଁ ଯୋଉ ପେସେଣ୍ଟ ମାନେ ଥିଲେ ଦ୍ୱିତୀୟ ମହଲାରେ ଏବଂ ପ୍ରଥମ ମହଲାରେ, ସେମାନଙ୍କୁ ସ୍ଲାଇଡର ଯୋଗେ ବା ସିଡି ଯୋଗେ ସେମାନଙ୍କୁ ତଳକୁ ଅଣାଯାଇଛି। ଏବଂ ଅନ୍ୟ ଗୋଟିଏ ପଟରେ ଯଦି ଆମେ କହିବା, ସେପଟରୁ ଅନେକ ଯୋଉ ରହିଛନ୍ତି ପେସେଣ୍ଟ, ସେମାନଙ୍କୁ ଏକ୍ଜିଟ୍ ପଏଣ୍ଟ ଦେଇକି ଉଦ୍ଧାର କରାଯାଉଛି। ସୁରକ୍ଷିତ ଭାବରେ ସେମାନଙ୍କୁ କେମିତି ନିଆଯାଇ ପାରିବ, ଯେହେତୁ ଅନେକ ବୃଦ୍ଧ ଆପଣ ଦେଖୁଛନ୍ତି, ଅନେକ ବୟସ୍କ ପୁରୁଷ ଅଛନ୍ତି, ଅନେକ ବୟସ୍କ ମହିଳା ଅଛନ୍ତି, ସେଇମାନଙ୍କୁ ହିଁ ପ୍ରଥମେ ପ୍ରାଥମିକତା ଦିଆଯାଉଛି, ସେମାନଙ୍କୁ ଏଠି ରେସ୍କ୍ୟୁ କରାଯାଉଛି। ଆପଣ ଦେଖୁଛନ୍ତି ଅନେକ ଅନେକ ବୟସ୍କ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଚିକିତ୍ସା ଏଠି କରାଯାଉଥିଲା।
ଏ ପର୍ଯ୍ୟନ୍ତ ଦିବେନ୍ଦୁ, ଯୋଉ ପେସେଣ୍ଟ ମାନଙ୍କୁ ବା ଯୋଉ ରୋଗୀମାନଙ୍କୁ ବାହାରକୁ ଅଣାଯାଇଛି, ଯୋଉ କଥା ଆପଣ କହୁଛନ୍ତି, ସେମାନଙ୍କ ଭିତରେ ପ୍ରାୟତଃ ଅନେକ ବୟସ୍କ ରୋଗୀ ରହିଛନ୍ତି, ଯୋଉମାନେ କ୍ୟାଥେଟର ସପୋର୍ଟରେ ଅଛନ୍ତି କି କେଉଁମାନେ ଆଇସିୟୁରେ ଥିବେ କି ଏଭଳି ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ଅଣାଯାଉଛି। ଇଏ ଅତ୍ୟନ୍ତ କଷ୍ଟଦାୟକ ହେଉଥିବ, ଅତ୍ୟନ୍ତ ଚ୍ୟାଲେଞ୍ଜିଂ ମଧ୍ୟ ହେଉଥିବ ରେସ୍କ୍ୟୁ ଟିମ୍ ପାଇଁ। ଦିବେନ୍ଦୁ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କୁ ସମୁଦାୟ ଉଦ୍ଧାର କରାଗଲାଣି ଏବଂ ଆହୁରି କେତେ ଜଣ ସେଠି ଫସି ରହିଥିବା କଥା କିଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳୁଛି କି?
ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କର ଆଟେଣ୍ଡାଣ୍ଟ କେହି ଆସିନାହାନ୍ତି। ଅବଶ୍ୟ ଅନ୍ୟ ଯୋଉମାନେ ଲୋକ ରହୁଛନ୍ତି।
ଦେଖନ୍ତୁ, ଯାହା ଆମେ କହୁଥିଲୁ ପୂର୍ବରୁ ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10ରୁ 12 ଜଣଙ୍କୁ ଉଦ୍ଧାର କରାଯାଇ ସାରିଲାଣି ଏବଂ ଆହୁରି ବି 20ରୁ 25 ଜଣ ଭିତରେ ଥିବା ଯାହା ଅନୁମାନ କରାଯାଉଛି, ସମସ୍ତଙ୍କୁ ବର୍ତ୍ତମାନ ବାହାରକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି, ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଯୋଉମାନେ ଅଛନ୍ତି ବା ଯୋଉମାନଙ୍କୁ ଅଣାଯାଉଛି, ସେଇମାନଙ୍କୁ କେମିତି ପ୍ରାଥମିକତା ଦିଆଯାଇ ସେଇମାନଙ୍କୁ କେମିତି ଏଠୁ ନିଆଯିବ, କାରଣ ଅନେକ ଗୁରୁତର ରୋଗୀ ମଧ୍ୟ ଅଛନ୍ତି, ସେମାନଙ୍କୁ ନିଆଯାଉଛି, ସେମାନେ ପ୍ରାଥମିକତା ଦିଆଯାଇଛି। ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କୁ ପ୍ରଥମେ ଅଣାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯୋଉମାନେ ଜେନେରାଲ ୱାର୍ଡରେ ଅଛନ୍ତି ସେମାନଙ୍କୁ ମଧ୍ୟ ଅଣାଯିବାର ବ୍ୟବସ୍ଥା କରାଯାଉଛି।
ହଁ,
ତ ନିହାତି ଭାବରେ ଇଏ ଏକ ବଡ ଅଭାବନୀୟ ଘଟଣା, ବଡ ଦୁଃଖଦ ଘଟଣା, କାରଣ ଅନେକ ରୋଗୀଙ୍କର।
ଆଚ୍ଛା ଦିବେନ୍ଦୁ, ଯୋଉ ଫ୍ଲୋରରେ ନିଆଁ ଲାଗିଛି ସେଠି ଜେନେରାଲ ୱାର୍ଡ ଥିଲା ନା ଆଇସିୟୁରେ ନିଆଁ ଲାଗିଛି? ଏମିତି ନିର୍ଦ୍ଦିଷ୍ଟ ଭାବରେ କୋଉ ଘରେ ବା କୋଉ ୱାର୍ଡରେ ନିଆଁ ଲାଗିଛି କିଛି ଖବର ମିଳିଲାଣି?
ଦେଖନ୍ତୁ, ଯାହା ସୂଚନା ଆସୁଛି, ଦ୍ୱିତୀୟ ମହଲାରେ ଥିବା ଏସ୍ଏନ୍ସିୟୁ ଅର୍ଥାତ୍ ଶିଶୁ ମାନଙ୍କ ପାଇଁ ଯୋଉ ଆଇସିୟୁ ରହିଛି, ସେଇଠୁ ହିଁ କାଳେ ସର୍ଟ ସର୍କିଟ ହୋଇଥିଲା ପ୍ରଥମେ ଏବଂ ତା ପରବର୍ତ୍ତୀ ସମୟରେ ନିଆଁ ବ୍ୟାପିବାର ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ରହୁଛି।
ହଁ ହଁ
କିନ୍ତୁ ବାସ୍ତବିକ କେଉଁଠାରୁ ନିଆଁ ଲାଗିଲା, କାରଣ ଯେହେତୁ ଏତେ ଲମ୍ବା ହସ୍ପିଟାଲ, ପାଖାପାଖି 50 ମିଟର ରାସ୍ତାରେ ଏବଂ ଭିତରେ ଭିତରେ ବିଭିନ୍ନ ୱାର୍ଡ ରହିଛି, କେବିନ ରହିଛି, ଏ ସବୁ କେବିନ ଏବଂ ୱାର୍ଡରେ ଯୋଉ ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲା ରହିଛି, ସେଇଠି ହିଁ ସାଧାରଣ ରୋଗୀମାନଙ୍କର ଚିକିତ୍ସା କରାଯାଉଥିଲା ଏବଂ ତଳ ମହଲାରେ କେବଳ ଚକ୍ଷୁ ଚିକିତ୍ସା କରାଯାଉଥିଲା।
ହୁଁ ହୁଁ
ତେଣୁ ଏଇ ଯୋଉମାନେ ଆସୁଛନ୍ତି, ଏମାନେ ସମସ୍ତେ ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲାର ଯୋଉମାନେ ଅଛନ୍ତି ଗୁରୁତର ରୋଗୀ, ସେମାନଙ୍କର ସମ୍ପର୍କୀୟ ମାନେ ମଧ୍ୟ ଲାଗିଛନ୍ତି ଯେ କିଭଳି ଭାବରେ ସେମାନଙ୍କୁ ସେଠୁ ସୁରକ୍ଷିତ ଭାବରେ ଅଣାଯାଇ ପାରିବ, କାରଣ ନିଜର ଯେତେବେଳେ ସମ୍ପର୍କୀୟ ସେମାନଙ୍କର ଜୀବନ ବର୍ତ୍ତମାନ ବିପନ୍ନ ହେଉଛି ଏବଂ ସେମାନଙ୍କୁ କେମିତି ଅନ୍ୟତ୍ର ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ଏବଂ ତାଙ୍କର ଚିକିତ୍ସା କରାଯାଇପାରିବ, ସିଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ।
ହୁଁ
କାରଣ ଅନେକ ଗୁରୁତର ରୋଗୀ ଆମେ ଦେଖୁଛୁ ଏଇଠି ଅଛନ୍ତି, ଯେଉଁମାନେ ବୟସ୍କ ମଧ୍ୟ ଅଛନ୍ତି ଏବଂ ବୟସ୍କ ମହିଳା ଅଛନ୍ତି, ବୟସ୍କ ପୁରୁଷ ମଧ୍ୟ ଅଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା, କାରଣ ସମ୍ପର୍କୀୟମାନେ ହତୋତ୍ସାହିତ ହେଇଯାଉଛନ୍ତି ଯେ କ'ଣ ହେବ ବର୍ତ୍ତମାନ, କିଭଳି ଭାବରେ ସେମାନଙ୍କୁ ଏଠୁ ସ୍ଥାନାନ୍ତର କରାଯିବ ଏବଂ ହସ୍ପିଟାଲକୁ ପଠାଯିବ ଏବଂ ସେମାନଙ୍କର ଚିକିତ୍ସା ସେଠି କିଭଳି ଭାବରେ ଯୋଗାଇ ଦିଆଯିବ। କାରଣ ଅନୁରୋଧ କରିବୁ ଆମେ ଜିଲ୍ଲା ପ୍ରଶାସନକୁ ଯେ ଏଇ ଯୋଉ ରୋଗୀମାନେ ଅଛନ୍ତି, ଯୋଉମାନେ ଏଠି ଯାଉଛନ୍ତି ଗୁରୁତର ଅବସ୍ଥାରେ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଯୋଉ ସ୍ଥାନାନ୍ତର କରାଯାଉଛି, ସେମାନଙ୍କ ପାଇଁ ବନ୍ଦୋବସ୍ତ କରିବା ମଧ୍ୟ ଦରକାର ଏବଂ ସେମାନଙ୍କ ପାଇଁ ହସ୍ପିଟାଲାଇଜ ବ୍ୟବସ୍ଥା କରିବା ମଧ୍ୟ ଦରକାର।
ଏମିତି ସ୍ଥିତି ମଧ୍ୟ ଦିବେନ୍ଦୁ ଦେଖିବାକୁ ମିଳିଲାଣି କି ଷ୍ଟ୍ରେଚର ବୋଧହୁଏ ଅଭାବ ରହୁଛି, ଆମ୍ବୁଲାନ୍ସର ବି ଅଭାବ ରହୁଛି, କାରଣ କିଛି ଲୋକ ଯେଉଁମାନେ ଉଦ୍ଧାର କରି ଅଣାଯାଉଛି ରୋଗୀମାନଙ୍କୁ, ସେମାନଙ୍କୁ ସୁରକ୍ଷିତ ଭାବରେ ନିଆ ମଧ୍ୟ ଯାଇପାରୁନାହିଁ। ଷ୍ଟ୍ରେଚର ଏବଂ ଆମ୍ବୁଲାନ୍ସ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଗଲାଣି କି ତତ୍କ୍ଷଣାତ୍?
ଦେଖନ୍ତୁ, ଷ୍ଟ୍ରେଚର ଯୋଉ ହସ୍ପିଟାଲର ଯୋଉ ଷ୍ଟ୍ରେଚର ଥିଲା, ସେଇ ଷ୍ଟ୍ରେଚର ଗୁଡ଼ିକୁ ଅଣାଯାଇଛି ଏବଂ ଯୋଉମାନେ ଷ୍ଟ୍ରେଚରକୁ ଅପେକ୍ଷା କରିନାହାନ୍ତି କିଛି ସମ୍ପର୍କୀୟ, ସେମାନେ ନିଜେ ତାଙ୍କର ପେସେଣ୍ଟକୁ ନେଇ ଆସିଛନ୍ତି, ବୋହିକି ସାଙ୍ଗରେ ନେଇ ଆସିଛନ୍ତି ଏବଂ ତାଙ୍କୁ ଅଣାଗଲା ପରେ ଇଏ ଗୋଟେ ଦେଖନ୍ତୁ, ଇଏ ବି ଗୋଟେ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଯେ କିଭଳି ଭାବରେ ନିଜ ସମ୍ପର୍କୀୟ କୁହନ୍ତୁ କି ଅନ୍ୟ କର୍ମଚାରୀ ମାନେ କୁହନ୍ତୁ, ଯୋଉ ଅଗ୍ନିଶମ ବାହିନୀର, ସେମାନେ ସମସ୍ତେ ନିଜେ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ନିଜ ସମ୍ପର୍କୀୟଙ୍କୁ ବା ଯୋଉମାନେ ଅଛନ୍ତି ସେମାନଙ୍କୁ କେମିତି ବଞ୍ଚା ଯାଇପାରିବ, ସେମାନଙ୍କୁ କେମିତି ଏଠୁ ସ୍ଥାନାନ୍ତର କରାଯାଇପାରିବ। ସିଧାସଳଖ ସମସ୍ତେ ବୋହିକି ନେଉଛନ୍ତି। ତେଣୁ ଷ୍ଟ୍ରେଚର ହସ୍ପିଟାଲରେ ଯାହା ବି ଅଛି ସେ ଷ୍ଟ୍ରେଚରକୁ ଛାଡ଼ି ଦେଇଛନ୍ତି ବର୍ତ୍ତମାନ ସମ୍ପର୍କୀୟ ରୋଗୀମାନଙ୍କର ବା ସ୍ଥାନୀୟ ବାସିନ୍ଦା ଯୋଉମାନେ ଅଛନ୍ତି, ସେମାନଙ୍କର ଯୋଉ ଉଦ୍ୟମ ରହିଛି ଯେ କେମିତି ଏଠୁ ଷ୍ଟ୍ରେଚର ନହେଲେ ନାହିଁ ପଛେ, କିନ୍ତୁ ସେମାନଙ୍କୁ କେମିତି ନିଜ କାନ୍ଧରେ ହଉ ପଛକେ ବୋହି ନେଇକି କେମିତି ଅନ୍ୟତ୍ର ସ୍ଥାନାନ୍ତର କରାଯିବ ଏବଂ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆହବ, ସିଏ ଏକ ବଡ଼ ପ୍ରଶ୍ନ। ତେଣୁ ସମସ୍ତେ ଲାଗିଛନ୍ତି।
ଇଏ ତ ଅତ୍ୟନ୍ତ ଅଭାବନୀୟ ଦୁଃଖଦ ଘଟଣା ବର୍ତ୍ତମାନ କଟକରୁ ଆସୁଛି।
ସ୍ଥାନୀୟ
ଦିବେନ୍ଦୁ ଆମର ପ୍ରତିନିଧି ଅଧିକ ସୂଚନା ସେଠାରୁ ଦେଉଛନ୍ତି। ହସ୍ପିଟାଲରେ ନିଆଁ ଲାଗିଛି ଏବଂ ଦ୍ୱିତୀୟ ମହଲାରେ ଯୋଉଠି ନିଆଁ ଲାଗିଛି ସେଠି ରୋଗୀମାନେ ବହୁ ସଂଖ୍ୟାରେ ବୟସ୍କ ରୋଗୀମାନେ ପ୍ରାୟତଃ ଥିଲେ, ସେମାନଙ୍କୁ ଜଣଙ୍କ ପରେ ଜଣେ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଉଛି। ଷ୍ଟ୍ରେଚର ଅଭାବ ରହିଛି, ଆମ୍ବୁଲାନ୍ସ ଯୋଗେ ଯୋଉ ଆମ୍ବୁଲାନ୍ସ ମହଜୁଦ ଥିଲା ସେଇ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ମେଡିକାଲକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ତାରି ଭିତରେ ଆହୁରି ଅନେକ ଗୁରୁତର ରୋଗୀ ଯେଉଁମାନେ ଚିକିତ୍ସିତ ହେଉଥିଲେ ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ଦିବେନ୍ଦୁ, ଏ ପର୍ଯ୍ୟନ୍ତ ଆଉ କ'ଣ ସୂଚନା? ସେଠି ତ ଆପଣ ଉପସ୍ଥିତ ଅଛନ୍ତି, ଅଗ୍ନିଶମ କର୍ମଚାରୀମାନେ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିବା ପାଇଁ ବା ନିୟନ୍ତ୍ରଣକୁ ନେବା ପାଇଁ ଆଉ କେତେ ସମୟ ଲାଗିଯାଇପାରେ?
ଦେଖନ୍ତୁ, ନିଆଁ ଲିଭା କାମରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଦମକଳ ଏବଂ ଚାରୋଟି ଅଗ୍ନିଶମ ବାହିନୀର ଗାଡ଼ି ବର୍ତ୍ତମାନ ଆସି ପହଞ୍ଚି ସାରିଲାଣି। ସେମାନେ ନିଆଁ ଲିଭା କାମରେ ଲାଗିଛନ୍ତି। କିନ୍ତୁ ଉଦିତ, ଗୋଟିଏ ବଡ଼ କଥା ହେଉଛି ଯେ ନିଆଁ ଲିଭେଇବା ପାଇଁ ସେମାନେ ଗୋଟିଏ ପଟରେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଅନ୍ୟପଟେ ଯୋଉ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି ସେମାନେ ପ୍ରାଥମିକତା ଦେଇଛନ୍ତି ଆଗେ କିଭଳି ଭାବରେ ଏଠୁ ରୋଗୀମାନଙ୍କୁ ଉଦ୍ଧାର କରାଯାଇପାରିବ, କାହିଁକିନା ଅନେକ ରୋଗୀ ଏଠି ଚିକିତ୍ସିତ ହେଉଛନ୍ତି। କାରଣ ପ୍ରତ୍ୟେକଟି ଜୀବନ ସେମାନଙ୍କର ମୂଲ୍ୟବାନ, ସେମାନଙ୍କର ସମ୍ପର୍କୀୟ ଅଛନ୍ତି। ସେମାନେ ବର୍ତ୍ତମାନ ଗୋଟେ କାନ୍ଦ ବୋବାଳିରେ ଅଞ୍ଚଳ ପୁରା ଫାଟି ପଡୁଛି, କାହିଁକିନା ନିଜ ନିଜ ସମ୍ପର୍କୀୟକୁ ସମସ୍ତେ କିଭଳି ଭାବରେ ସେଠୁ ଉଦ୍ଧାର କରାଯାଇପାରିବ ବା କରିପାରିବେ ସେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ଇଏ ଯୋଉ ଘଟଣା ଆପଣ ଦେଖୁଛନ୍ତି ଯେ ଯୋଉମାନେ ବି ଆସୁଛନ୍ତି ସେମାନଙ୍କୁ ଆଗେ ଅଗ୍ନିଶମ ବାହିନୀ ପ୍ରାଥମିକତା ଦେଇଛି, ସେମାନଙ୍କୁ କିଭଳି ଭାବରେ ଏଠୁ ଆଗେ ଉଦ୍ଧାର କରାଯାଇପାରିବ। ନିଆଁ ଲିଭା କାମରେ ଦୁଇଟି ଟିମ୍ ସେପଟରେ ଲାଗିଛନ୍ତି ଏବଂ ଉଦ୍ଧାର କରିବା କାମରେ ମଧ୍ୟ ଆହୁରି ଅନେକ ଟିମ୍ ଲାଗିଛନ୍ତି, କାହିଁକିନା ଗୋଟିଏ ପରେ ଗୋଟିଏ ଗାଡ଼ି ଯୋଉ ଆସିଛନ୍ତି ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ସେମାନଙ୍କ ସହିତ ଆସୁଛନ୍ତି। ପାଖାପାଖି 20ରୁ 25 ଜଣ ବର୍ତ୍ତମାନ କର୍ମଚାରୀ ସେମାନେ ଆସିକି ଏଠି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଲାଗିଛନ୍ତି ଯେ କିଭଳି ଭାବରେ ଭିତରକୁ ଯାଇପାରିବ। ଏବଂ ମୂଳ କଥା ହେଉଛି ଯେହେତୁ ଭିତରେ ଭିତରେ ଅନେକ ଗୁଡ଼ିଏ ରୁମ୍ ରହିଛି ବା ଅନେକ ଗୁଡ଼ିଏ କ୍ୟାବିନ୍ ରହିଛି, ସେ କ୍ୟାବିନ୍ ଗୁଡ଼ିକରେ ନିଆଁ ଲାଗିଛି କି ନାହିଁ ବା ସେ କ୍ୟାବିନ୍ ଯଦି ବି ଲାଗିଛି ସେଗୁଡ଼ିକୁ କେମିତି ନିଆଁ ଲିଭା ଯାଇପାରିବ ସେ ନେଇକି ତନ୍ନ ତନ୍ନ କରିକି ସେମାନେ ମଧ୍ୟ ଦେଖୁଛନ୍ତି ଏବଂ ସେଠି କିଭଳି ଭାବରେ ନିଆଁ ଲିଭି ପାରିବ ସେଠି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲାଗିଛନ୍ତି।
ଏ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି।
କିନ୍ତୁ ପ୍ରାଥମିକତା ଦିଆଯାଉଛି ରୋଗୀ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରୋଗୀମାନେ ଫସି ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇ ଅନ୍ୟ ଜାଗାକୁ ନିଆଯାଉଛି। ଦିବେନ୍ଦୁ ଆମର ପ୍ରତିନିଧି ଲଗାତାର ଭାବରେ କଟକର ଅଗ୍ନିକାଣ୍ଡ ଲାଗିଥିବା ହସ୍ପିଟାଲ ନିକଟରୁ ଅଧିକ ସୂଚନା ଆମକୁ ଦେଉଛନ୍ତି। ଅଗ୍ନିଶମ କର୍ମଚାରୀ ବହୁ ସଂଖ୍ୟାରେ ଲାଗିଛନ୍ତି, ପାଖାପାଖି 3ଟିରୁ 4ଟି ଅଗ୍ନିଶମ ଗାଡ଼ି ସେଠି ପହଞ୍ଚି ସାରିଲାଣି। ଗୋଟେ ପଟେ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି, ଅନ୍ୟପଟେ ରେସ୍କ୍ୟୁ ଟିମ୍ ମଧ୍ୟ ଲାଗିଛନ୍ତି। ଯେଉଁ ରୋଗୀମାନେ ହସ୍ପିଟାଲରେ ନିଆଁ ଲାଗିଥିବା ମହଲାରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ଦିବେନ୍ଦୁ, ଇଏ ଗୋଟିଏ ଘଟଣା ନୁହେଁ କି ଇଏ ପ୍ରଥମ ଘଟଣା ନୁହେଁ। କଟକରେ ବାର ବାର ଏମିତି ଘଟଣା ଘଟୁଛି ପ୍ରତିବର୍ଷ ଏବଂ ନିୟମିତ ସମୟ ବ୍ୟବଧାନରେ ଏମିତି ହସ୍ପିଟାଲରେ ହିଁ ଅଘଟଣ ଗୁଡ଼ିକ ଘଟୁଛି। ତାର କାରଣ ତ ପରବର୍ତ୍ତୀ ସମୟରେ ଖୋଜାଯିବ ଏବଂ ଆର ତ୍ରୁଟି ଏଥିପାଇଁ କିଏ ଦାୟୀ ତାକୁ ତ ଖୋଜାଯିବ, କିନ୍ତୁ ବର୍ତ୍ତମାନର ପ୍ରାଥମିକତା ହେଉଛି କି କିଭଳି ଭାବରେ ସବୁ ରୋଗୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇପାରିବ ଅନ୍ୟତ୍ର।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଉଦିତ, ଏଇ ଯୋଉ ବର୍ତ୍ତମାନ ଆସିକି ପହଞ୍ଚିଗଲାଣି, ସ୍କାଇ ଲିଫ୍ଟର ଆସିକି ପହଞ୍ଚିଗଲାଣି, ଅର୍ଥାତ୍ ଉଚ୍ଚ ଅଟ୍ଟାଳିକା ଉପରକୁ ଯାଇକି ଯୋଉ ବିଲ୍ଡିଂରୁ ସୁରକ୍ଷିତ ଭାବରେ ରୋଗୀ କୁହନ୍ତୁ ବ୍ୟକ୍ତିବିଶେଷକୁ ଉଦ୍ଧାର କରିବା, ସେ ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚିଗଲାଣି। ଏବଂ ସେ ଗାଡ଼ିର କାମ ହେଉଛି ସେ ସିଧାସଳଖ ଅଟ୍ଟାଳିକା ଉପରକୁ ଯିବ ଏବଂ ସିଧାସଳଖ ଭିତରକୁ ଯିବ ଏବଂ ସେଠି ଯାଇକି ଯୋଉମାନେ ଅଛନ୍ତି, ଯୋଉମାନେ ଭିତରେ ରହିଯାଇଛନ୍ତି, ଫସିକି ରହିଛନ୍ତି, ସେଇମାନଙ୍କୁ ଉଦ୍ଧାର କରିବା କାମରେ ଲାଗିବ। ଇଏ ବର୍ତ୍ତମାନ ବଡ଼ ସୂଚନା ଯୋଉ ଅଛି, ସ୍କାଇ ଲିଫ୍ଟର ଅଛି, ବଡ଼ ବଡ଼ ଅଟ୍ଟାଳିକା ପାଇଁ ଯୋଉ ନିଆଁ ଲିଭେଇବା ଏବଂ ସେଠୁ ସୁରକ୍ଷିତ ଭାବରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ଗାଡ଼ିଟି ବ୍ୟବହାର ହୁଏ, ସେ ବର୍ତ୍ତମାନ ଏଠି ପହଞ୍ଚି ସାରିଲାଣି ରାଧାରମଣ ହସ୍ପିଟାଲ ପାଖରେ। ତେଣୁ ସମସ୍ତଙ୍କର ପ୍ରଚେଷ୍ଟା ରହିଛି ଯେ ଏଠୁ କିଭଳି ଭାବରେ ଯୋଉମାନେ ବି ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ ପ୍ରଥମେ, ତାପରେ ନିଆଁ ଲିଭା କାମରେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ପୁରା କେମିତି ହସ୍ପିଟାଲଟିକୁ ନିଆଁ ଲିଭା ଯାଇପାରିବ। କାରଣ ଭିତରେ ଅନେକ ଗୁଡ଼ିଏ କେବିନ ରହିଛି, ପୁରା ଲମ୍ବା ରହିଛି, 50 ମିଟର ଲମ୍ବାର ହସ୍ପିଟାଲ ରହିଛି ଏବଂ ତଳ ମହଲାରେ ଯଦିଓ ସେଭଳି ନିଆଁ ଲାଗିନାହିଁ, କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ନିଆଁ ଲାଗିଛି ଏବଂ ଭିତରେ ଭିତରେ ନିଆଁ ଲାଗିଛି। ଏବେ ବି ହସ୍ପିଟାଲ ଭିତରୁ ଧୂଆଁ ବାହାରୁଛି। ଆପଣ ସିଧାସଳଖ ଦେଖନ୍ତୁ, ଏଇ ହସ୍ପିଟାଲର ଦ୍ୱିତୀୟ ମହଲାରୁ ପୁରା ତୃତୀୟ ମହଲା ଇଏ ରହିଛି ଏବଂ ଇଏ ତୃତୀୟ ମହଲାରୁ ହିଁ ଧୂଆଁ ବେଶୀ ବାହାରୁଛି। ଯୋଉଠି ରହିଛି ରାଧାରମଣ ହସ୍ପିଟାଲର ତୃତୀୟ ମହଲା, ସେ ତୃତୀୟ ମହଲାରୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠୁ ଧୂଆଁ ଏବେ ବି ବାହାରୁଛି, ଅର୍ଥାତ୍ ତା ଭିତରେ ନିଆଁ ଏବେ ବି ଜଳୁଛି। ଯୋଉମାନେ ବି ଯାଉଛନ୍ତି, କାରଣ ଏକ ସଙ୍ଗେ ସବୁ ନିଆଁକୁ ଆୟତ୍ତ କରିବା, ଲିଭେଇବା ଏକ ନିହାତି ଭାବରେ କଷ୍ଟସାଧ୍ୟ ବ୍ୟାପାର, କିନ୍ତୁ ସବୁ ପ୍ରକାର ପ୍ରଚେଷ୍ଟା ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲାଗିଛନ୍ତି, ସେମାନେ ତାକୁ ନିଆଁ ଲିଭା କାମରେ ଲାଗିଛନ୍ତି ଏବଂ ସେମାନେ ତାକୁ ଉଦ୍ଧାର କରିବେ ଯେଉଁମାନେ ଅଛନ୍ତି ସେମାନଙ୍କ ପଛରେ ଲାଗିଛନ୍ତି। ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ଅଭାବନୀୟ ଘଟଣା, ଦୁଃଖଦ ଘଟଣା, କାହିଁକିନା ଅନେକଙ୍କର ଜୀବନ ବର୍ତ୍ତମାନ ରହିଛି ଯେ ଯେଉଁମାନେ ଗୁରୁତର ହୋଇକି ହସ୍ପିଟାଲରେ ଆଡମିସନ ହୋଇଥିଲେ, ସେମାନଙ୍କର ତ ଚିକିତ୍ସା ପାଇଁ ସେମାନେ ଘରୁ ଆସିଥିଲେ ଯେ ସେମାନେ କିଭଳି ଏଠୁ ଠିକ ହୋଇକି ଘରକୁ ଫେରିବେ, କିନ୍ତୁ ବେଡ଼ି ଉପରେ କୋରଡ଼ା ମାଳ ଭଳି ବର୍ତ୍ତମାନ ଏଠି ଆକସ୍ମିକ ଭାବରେ ହସ୍ପିଟାଲରେ ନିଆଁ ଲାଗିଯାଇଛି ଏବଂ ସେମାନଙ୍କର ଯୋଉ ଅବସ୍ଥା ରହିଥିଲା, ସେମାନଙ୍କର ଯୋଉ ଦୁଃଖ ରହିଥିଲା ତାହା ବହୁଗୁଣିତ ହୋଇଯାଇଛି। କାରଣ ନିଜ ସମ୍ପର୍କୀୟ ଯୋଉମାନେ ଅଛନ୍ତି ସେମାନେ ବି ବର୍ତ୍ତମାନ ଲାଗିଛନ୍ତି ଉଦ୍ଧାର କାମରେ ଏବଂ ଯୋଉମାନେ ଅଛନ୍ତି ଅଗ୍ନିଶମ କର୍ମଚାରୀ, ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ଏବଂ ପୋଲିସ, ସ୍ଥାନୀୟ ପୋଲିସ ଯୋଉ ରହିଛି ପୁରୀଘାଟ ପୋଲିସ, ସେ ମଧ୍ୟ ଲାଗିଛନ୍ତି ସମସ୍ତେ। ତେଣୁ ମୋଟାମୋଟି ସମସ୍ତଙ୍କୁ ଉଦ୍ଧାର କରାଯାଇଛି ବାହାରକୁ, ହସ୍ପିଟାଲ ବାହାରକୁ ବାହାର କରାଯାଇଛି ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଅନେକ।
ଦିବେନ୍ଦୁ, ଧୀରେ ଧୀରେ ଇଏ ଘଟଣା ଜାଣିବା ପରେ ଆମେ ଦେଖିବାକୁ ପାଉଛୁ ଏ ଚିତ୍ର ଜରିଆରେ, ଆପଣ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ସେଠି ଭିଡ଼ ବଢୁଛି ଏବଂ ଲୋକମାନେ ଏବଂ ଭିଡ଼ ଯଦି ସେଠି ବଢେ ତାହେଲେ ଯେଉଁମାନଙ୍କୁ ଉଦ୍ଧାର କରାଯିବ ସେମାନଙ୍କୁ ଅନ୍ୟତ୍ର ନେବା ପାଇଁ ମଧ୍ୟ ସମୟ ଲାଗିଯାଇପାରେ। ଭିଡ଼କୁ ସେଠି ମଧ୍ୟ ନିୟନ୍ତ୍ରଣ କରିବା ଏକ ଚ୍ୟାଲେଞ୍ଜ ହେଇପାରେ।
ନିଶ୍ଚିତ ଭାବରେ ଭିଡ଼ ଯେହେତୁ ଲୋକଙ୍କର ଭିଡ଼ ରହୁଛି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ଏଠି ପୋଲିସ ମଧ୍ୟ ରହିଛି ଏବଂ ଗୋଟିଏ ପଟ ରାସ୍ତାକୁ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯାଇଛି ଏବଂ ସେଇପଟରେ କୌଣସି ଗାଡ଼ି ଆସିବାକୁ ଦିଆଯାଉନାହିଁ କିମ୍ବା ଏଠୁ ଗାଡ଼ିକୁ ଯିବା ପାଇଁ ମଧ୍ୟ ଦିଆଯାଉନି। ଏବଂ ରାସ୍ତାଟି ଯେହେତୁ ରିଙ୍ଗ ରୋଡ ଏବଂ ଦୁଇ ପଟରେ ଯେହେତୁ ପୁରା ଜାମ୍ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବ୍ୟାହତ ହୋଇଛି, କିନ୍ତୁ ପୋଲିସ ମଧ୍ୟ ସେ ଦିଗରେ ଲାଗିଛି ଯେ କିଭଳି ଭାବରେ ସେମାନଙ୍କୁ ଏଠୁ ନିଆଯାଇପାରିବ। ଏବଂ ଆମ୍ବୁଲାନ୍ସ ଆସୁଛି, 108 ଆମ୍ବୁଲାନ୍ସ ଆସିଛି, ଯେଉଁମାନଙ୍କୁ ଆମ୍ବୁଲାନ୍ସ ଅଭାବରୁ ନିଆଯାଇ ପାରିନଥିଲା ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାହବ। ଏବଂ ଏ ଗୋଟେ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା, 108 ଆମ୍ବୁଲାନ୍ସ ଗୋଟେ ପରେ ଗୋଟେ ଆସିକି ଏଠି ବର୍ତ୍ତମାନ ପହଞ୍ଚୁଛି।
ଓକେ ଦିବେନ୍ଦୁ, ଆପଣ ଆଉ କିଛି ଖବର ମଧ୍ୟ ନିଅନ୍ତୁ।
ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି।
ଯୋଉ ଚିତ୍ର ଆପଣ ଦେଖାଉଛନ୍ତି ଇଏ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। କିଭଳି ଭାବରେ ଜଣଙ୍କ ପରେ ଜଣେ ରୋଗୀଙ୍କୁ ଡାକ୍ତରଖାନାରୁ ଉଦ୍ଧାର ତ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ପର୍ଯ୍ୟାପ୍ତ ପରିମାଣର ଆମ୍ବୁଲାନ୍ସ ଆସି ପହଞ୍ଚି ପାରିନଥିଲେ, ଏକ ଏମର୍ଜେନ୍ସି ସିଚୁଏସନ, ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଆସୁଛି ଏବଂ ଜଣଙ୍କ ପରେ ଜଣେ ଉଦ୍ଧାର ହୋଇଥିବା ରୋଗୀଙ୍କୁ ସେ ଆମ୍ବୁଲାନ୍ସ ଯୋଗେ ନିଆଯାଉଛି। ବର୍ତ୍ତମାନ 108 ଆମ୍ବୁଲାନ୍ସ ଆସି ପହଞ୍ଚିବା ପରେ ଯେଉଁ ରୋଗୀମାନଙ୍କୁ ଅଣାଯାଇଥିଲା ବାହାରକୁ ବା ସେଠୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ଏହି ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ କରାଯାଉଛି। ଆପଣ ଏହି ଚିତ୍ର ଦେଖୁଛନ୍ତି, ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ସମୟ ଏ କଟକର ଏକ ଘରୋଇ ହସ୍ପିଟାଲରେ ନିଆଁ ଲାଗିବା ପରେ ସେଠି ଅନେକ ଗୁରୁତର ରୋଗୀ, ଅନେକ ବୟସ୍କ ରୋଗୀ ସେଠି ଚିକିତ୍ସିତ ହେଉଥିଲେ। ତେଣୁ ସମସ୍ତଙ୍କୁ କିଭଳି ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ, ସେଥିପାଇଁ ଉଦ୍ୟମ କରାଯାଉଛି। ତା ସହିତ ଯେଉଁ ଫ୍ଲୋରରେ ବର୍ତ୍ତମାନ ହସ୍ପିଟାଲରେ ନିଆଁ ଲାଗିଛି, ସେଇ ହସ୍ପିଟାଲର ସେଇ ଫ୍ଲୋରରେ ଯେଉଁ ରୋଗୀମାନଙ୍କର ଚିକିତ୍ସା କରାଯାଉଥିଲା, ସେଇ ୱାର୍ଡରେ ଯେଉଁ ରୋଗୀମାନେ ଥିଲେ, ସେମାନଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ତାହା ହେଉଛି ବଡ଼ କଥା ବା ତାକୁ ଅଧିକ ପ୍ରାଥମିକତା ଦିଆଯାଉଛି। କାରଣ ବର୍ତ୍ତମାନ ସମୟ ଏକ ଚ୍ୟାଲେଞ୍ଜିଂ ସମୟ। ଗୋଟେ ପଟେ ନିଆଁକୁ ଲିଭାଯିବ, ନିଆଁକୁ ନିୟନ୍ତ୍ରଣ କରାଯିବ, ଅନ୍ୟପଟେ ଯେଉଁ ରୋଗୀମାନେ ଫସି ରହିଛନ୍ତି ସେ ଭିତରେ ସେମାନଙ୍କୁ କିଭଳି ଅଣାଯିବ। କାରଣ ନିଆଁ ପରେ ଯେଉଁ ଧୂଆଁ ହୋଇଥାଏ, ନିଆଁ ହୋଇଥାଏ, ସେ ସମୟରେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଥାଏ। ଅନେକ ସଫୋକେସନରେ ମଧ୍ୟ ବା ଶ୍ୱାସରୁଦ୍ଧ ହୋଇ ଅନେକ ସମସ୍ୟା ସୃଷ୍ଟି ହେବାର ମଧ୍ୟ ଆଶଙ୍କା ଥାଏ। ତେଣୁ କିଭଳି ଭାବରେ ସବୁ ରୋଗୀଙ୍କୁ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରାଯିବ, ସେଥିପାଇଁ ଉଦ୍ୟମ କରାଯାଉଛି। ଅତ୍ୟନ୍ତ ବୟସ୍କ ରୋଗୀମାନେ ମଧ୍ୟ ଚିକିତ୍ସିତ ହେଉଥିଲେ, କିଏ କ୍ୟାଥେଟର ସପୋର୍ଟରେ ଅଛନ୍ତି, କିଏ ଅନ୍ୟ ଇକ୍ୱିପମେଣ୍ଟ ସପୋର୍ଟରେ ଅଛନ୍ତି, ସମସ୍ତଙ୍କୁ।